ରାୟଗଡ଼ା ଜିଲ୍ଲା ଅନ୍ତର୍ଗତ କାଶୀପୁର ବ୍ଲକରେ ବର୍ତ୍ତମାନ ଆତଙ୍କ ସୃଷ୍ଟି କରିଛି ଝାଡ଼ାବାନ୍ତି ଭଳି ମାରାତ୍ମକ ରୋଗ। ସୂଚନା ମୁତାବକ, କାଶୀପୁର ବ୍ଲକର ଟିକିରି ଝଡ଼ିଆ ସାହିରେ 3 ଜଣ ସରୋଜିନୀ ଝଡ଼ିଆ, ଅଞ୍ଜନ ଝଡ଼ିଆ ଏବଂ ରଜନୀ ଝଡ଼ିଆ ମୃତ୍ୟୁବରଣ କରିଥିଲା ବେଳେ କୋରାପୁଟ ସାହିର ଜଣେ ଏବଂ ତୁଡ଼ୁକା ବାହାଲର ଜଣେ, ଏଭଳି ଏଯାବତ୍ 5 ଜଣ ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିଥିବାର ଜଣାପଡ଼ିଛି। ବର୍ତ୍ତମାନ ଉଷାପଡ଼ାରେ ଥିବା ଆଦିତ୍ୟ ବିର୍ଲା ମେଡିକାଲରେ ଜଣେ, ଟିକିରି ପ୍ରାଥମିକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 5 ଜଣ, କାଶୀପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ 2 ଜଣ ଚିକିତ୍ସିତ ହୋଇଥିବାର ସୂଚନା ମିଳିଛି। ସେମାନଙ୍କର ଅବସ୍ଥା ସଙ୍କଟାପନ୍ନ ଥିଲାବେଳେ ପ୍ରତିବର୍ଷ କାଶୀପୁର ବ୍ଲକର ବିଭିନ୍ନ ଅଞ୍ଚଳ ଏହି ବର୍ଷା ଦିନ ଆସିଲେ ଏଭଳି ଝାଡ଼ାବାନ୍ତି ଭଳି ମାରାତ୍ମକ ରୋଗ ବ୍ୟାପୁଛି। ଏହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ କେବଳ ସଚେତନ ଏବଂ ପ୍ରତି ଗାଁରେ ଏହାର ପ୍ରତିକାର ପାଇଁ ପଦକ୍ଷେପ ନେଉଥିବା କହୁଥିବା ବେଳେ ପ୍ରାୟ 8 ମାସ ହେବ ଟିକିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଡାକ୍ତର ନଥିବା ଘଟଣା ସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟଶୈଳୀକୁ ପଦାରେ ପକାଇଛି। ଗତକାଲି ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟରୁ 2 ଜଣ ଡାକ୍ତର ଟିକିରି ଯାଇ ଏଭଳି ପରିସ୍ଥିତିର ସମୀକ୍ଷା କରିଥିଲା ବେଳେ ଆଜି ଏହି ଅଞ୍ଚଳର ପାଣିକୁ ପରୀକ୍ଷା କରିବା ପାଇଁ ପଠାଯାଇଛି। କାଶୀପୁର ଭଳି ଉପାନ୍ତ ଏବଂ ଦୁର୍ଗମ ଅଞ୍ଚଳରେ ଏଭଳି ମାରାତ୍ମକ ରୋଗର ମୁଖ୍ୟ କାରଣ ବନ୍ୟଜାତ ଛତୁ ତଥା ଦୈନନ୍ଦିନ କାର୍ଯ୍ୟରେ ବ୍ୟବହୃତ ନାଳ ଏବଂ ଝରଣା ପାଣି ମୁଖ୍ୟ କାରଣ ବୋଲି ସାଧାରଣ ଚର୍ଚ୍ଚା ହେଉଛି। ଏଥିପ୍ରତି ସ୍ୱାସ୍ଥ୍ୟ, ଜଳ ଯୋଗାଣ, ପରିମଳ ବିଭାଗ ପକ୍ଷରୁ ତତ୍ପରତା ଦେଖାଇଲେ ଏଭଳି ସମସ୍ୟା ଦୂର ହୋଇପାରନ୍ତା ବୋଲି କହିଛନ୍ତି କିଛି ବୁଦ୍ଧିଜୀବୀ। ରାୟଗଡ଼ା କାଶୀପୁରରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, OTN TV.
ଆଜ୍ଞା, ମୋ ନାଁ ହେଉଛି ଜିଜୁରୁ ମାଝୀ, କାଶୀପୁର ୟୁଥ୍ କଂଗ୍ରେସ ପ୍ରେସିଡେଣ୍ଟ। ସାର୍, ଏବେ ଯେଉଁ ମହାମାରୀ ଆସିଛି ସାର୍, ଝାଡ଼ା ବାନ୍ତିର ଡାଇରିଆ ପେସେଣ୍ଟ, ଏ ଅଞ୍ଚଳର ବର୍ଷା ମାସରେ ଯେଉଁ ଅବସ୍ଥାରେ ଲୋକ, ଆଜି ବି ଏଇ ଟିକିରି ଅଞ୍ଚଳରେ ମେଡ଼ିକାଲ ଅଛି କିନ୍ତୁ ଡକ୍ଟର ନାହାନ୍ତି। ବାର ବାର ଆମେ ଡକ୍ଟର ପାଇଁ ଅନୁରୋଧ କଲେ ସତ୍ତ୍ୱେ କର୍ଣ୍ଣପାତ କରୁନାହାନ୍ତି ସରକାର। ଆଜି ଏଇ ଅଞ୍ଚଳରେ ଟିକିରି, କାଶୀପୁର ବ୍ଲକ ଟିକିରିରେ ମାନେ ଆଜି ବି କାଲି ଜଣେ ଝାଡ଼ା ବାନ୍ତିରେ ପ୍ରାଣ ହରାଇ ଟିକିରି ଅଞ୍ଚଳରେ ପ୍ରାଣ ହରାଇଛନ୍ତି। ଆଜି ବର୍ତ୍ତମାନ 3 ଜଣ ଝଡ଼ିଆ ସାହିରେ ମଧ୍ୟ ପ୍ରାଣ ହରାଇଛନ୍ତି, 18ରୁ 20 ବର୍ଷର ଯୁବକ ଯୁବତୀମାନେ। ସେଥିପାଇଁ ଆଜ୍ଞା ଆମକୁ ଦୁଃଖିତ ଆଜ୍ଞା। ଆଉ ଆଜ୍ଞା, ଆମର ସୁବିଧା ଯେଉଁଟା ଅଛି ଆଜ୍ଞା, ଆମ୍ବୁଲାନ୍ସ ସୁବିଧା, ଆଜି ପର୍ଯ୍ୟନ୍ତ ଆମ୍ବୁଲାନ୍ସର ବ୍ୟବସ୍ଥା ଏ ଅଞ୍ଚଳରେ ନାହିଁ। ବାର ବାର ଆମେ ମିଡ଼ିଆ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରୁ ସାର୍, ଡଙ୍ଗାସିଲ ଆଉ କୁଚେପଦର, ଗୋରଖପୁର, ଟିକିରି ଅଞ୍ଚଳରେ ଏ ଡାଇରିଆ ମହାମାରୀ ଅଞ୍ଚଳରେ ଟିକେ ଡକ୍ଟର ଦିଅନ୍ତୁ ସାର୍। ଡକ୍ଟର ମଧ୍ୟ ମିଳୁନାହିଁ ସାର୍। ଡକ୍ଟର ଛାଡ଼ ସାର୍, ଆମ୍ବୁଲାନ୍ସ ମଧ୍ୟ ତାର ସୁବିଧାରେ ମିଳୁନାହିଁ ସାର୍। ଏଥିପାଇଁ ଆମେ ଦୁଃଖିତ ସାର୍ ଏ ଅଞ୍ଚଳବାସୀ।
ସୁବିଧା କ'ଣ ଚାହୁଁଛନ୍ତି ସାର୍ ଆପଣ?
କ'ଣ ଆଉ ସୁବିଧା ପାଇବୁ ସାର୍? ଲୋକ ମଲା ପରେ ସୁବିଧା ପାଇଲେ ଆମକୁ ଲାଭ କ'ଣ ସାର୍? ଏବେ ସ୍ୱାସ୍ଥ୍ୟକର୍ମୀମାନେ ଏବେ ଏବେ ଝଡ଼ିଆ ସାହିରେ ପହଞ୍ଚିଛନ୍ତି, ଏବେ ଏବେ ଟ୍ରିଟମେଣ୍ଟ ଆରମ୍ଭ କରୁଛନ୍ତି। ପ୍ରାୟ 2-4 ଲୋକ ଆଉ ମେଡ଼ିକାଲରେ ବି ବେଡ଼୍ରେ ଶୋଇଛନ୍ତି ଝଡ଼ିଆ ସାହିର ଲୋକ। ସେଥିପାଇଁ ସାର୍, ଆଉ ଟିକେ ଆମକୁ ପରମାନେଣ୍ଟ ଯେମିତିକି ଡକ୍ଟର ସୁବିଧା ଦେବେ, ସେଥିପାଇଁ ଆମେ ଅନୁରୋଧ କରୁ ସାର୍, ଏ ଅଞ୍ଚଳବାସୀ ସାର୍।
ଡକ୍ଟର ଆର୍ ଆର୍ ରାଓ, କାଶୀପୁରରୁ। ଏଠି କଣ୍ଡିସନ୍ ଯେଉଁ ହେଇଛି ଆମର ଝାଡ଼ା ବାନ୍ତି, ତା ପାଇଁ ମୋତେ ଡେପୁଟ କରାହେଇଛି ଏଠି ସିଚୁଏସନ୍ ଦେଖିବା ପାଇଁ। ଅଲରେଡ଼ି କାଲିଠୁ ମୋ ସହିତ ଆଉ 2 ଜଣ ଡାକ୍ତରଙ୍କୁ ବି ଏଠି ଓଭରାଲ୍ ସିଚୁଏସନ୍ ଦେଖିବା ପାଇଁ ଦିଆହେଇଛି। ଆଜି ମୋର ଇନଷ୍ଟ୍ରକ୍ସନ୍ରେ ଏଠି ଅଲରେଡ଼ି ଆମର ହେଲ୍ଥ ୱାର୍କର ଫିମେଲ୍ 9 ଜଣ, ଆମର CHO 9 ଜଣ, ମେଲ୍ ୱାର୍କର 2 ଜଣ, MHT team Kashipur, MHO team Kashipur, MHT team Tikiri ସବୁ ଡେପ୍ଲୟ କରାହେଇଛି।